ଚାପ ଖେଳୁଥିଲା ବେଳେ ଅଘଟଣ, ପୋଖରୀରେ ବୁଡ଼ିଲା ଡଙ୍ଗା। ଲଡ଼ୁବାବାଙ୍କ ଚଳନ୍ତି ପ୍ରତିମା ଚାପ ଖେଳୁଥିଲା ବେଳେ ଅଘଟଣ, ପୋଖରୀରେ ବୁଡ଼ିଗଲା ଡଙ୍ଗା। ନୟାଗଡ଼ ଜିଲ୍ଲା ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିରରେ ଘଟିଛି ଅଘଟଣ। ସୋମବାର ଭଉଁରୀ ଥିବାରୁ ଲଡ଼ୁବାବାଙ୍କର ଚଳନ୍ତି ପ୍ରତିମାକୁ ନେଇ ସେବାୟତମାନେ ବିଳମ୍ବିତ ରାତିରେ ନିକଟସ୍ଥ ପୋଖରୀରେ ସୁସଜ୍ଜିତ ଡଙ୍ଗାରେ ଚାପ ଖେଳୁଥିଲେ। ତେବେ ଚାପ ଖେଳୁଥିବା ସମୟରେ ଡଙ୍ଗାଟି ପ୍ରାୟ 12ଟା ସମୟରେ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ଡଙ୍ଗାରେ ଅତ୍ୟଧିକ ଲୋକ ରହିଥିବାରୁ ଏଭଳି ଘଟଣା ହେଲା ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଡଙ୍ଗାଟି କୂଳ ନିକଟରେ ବୁଡ଼ିଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଲଡ଼ୁବାବାଙ୍କ ମନ୍ଦିରରେ ଚାପ ଖେଳୁଥିଲା ବେଳେ ହିଁ ଡଙ୍ଗାଟି ପ୍ରାୟ ରାତି 12ଟା ସମୟରେ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ଡଙ୍ଗାରେ ଅତ୍ୟଧିକ ଲୋକ ରହିଥିବାରୁ ଏଭଳି ଅଘଟଣ ହୋଇଥିଲା ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଡଙ୍ଗାଟି କୂଳ ନିକଟରେ ବୁଡ଼ିଥିବାରୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ରହିଛି ସୂଚନା। ନୟାଗଡ଼ ଜିଲ୍ଲାର ଲଡ଼ୁବାବାଙ୍କର ଚଳନ୍ତି ପ୍ରତିମା ଚାପ ଖେଳୁଥିଲା ବେଳେ ଅଘଟଣ, ପୋଖରୀରେ ବୁଡ଼ିଛି ଡଙ୍ଗା, ଅଳ୍ପକେ ରକ୍ଷା ପାଇଲେ ସେବାୟତ, ମନ୍ଦିର କର୍ମଚାରୀ।